ଗ୍ରୀଷ୍ମ ଶେଷ ଆଉ ଆଷାଢ଼ ଆରମ୍ଭ। ଆକାଶରୁ ଝରି ପଡ଼ୁଥାଏ ପହିଲି ମେଘ ଛିଟା। ଭିଜା ମାଟିର ମିଠା ବାସ୍ନାରେ ଚଷାପୁଅ ମନ ହୁଏ ପୁଲକିତ। ଆଉ ଏମିତି ବେଳରେ ପାଳନ ହୋଇଥାଏ ଏହି କୃଷିଭିତ୍ତିକ ପର୍ବ ରଜ। ରଜ ପୂର୍ବଦିନ ସଜବାଜ, ତା ପରଦିନ ପହିଲି ରଜ, ମଝି ରଜକୁ ରଜ ସଂକ୍ରାନ୍ତି ଆଉ ଶେଷ ଦିନ ଭୂଇଁ ନଅଣ। ରଜ ସରିଗଲା ପରେ ପାଳନ ହୁଏ ବସୁମତୀ ସ୍ନାନ। ତେବେ ଏହି ପର୍ବ କିପରି ପାଳନ ହେଉଛି, ଆସନ୍ତୁ ଜାଣିବା ସେ ବିଷୟରେ।
ରଜ ଆସିଛି, ଗହ ଗହ କମ୍ପୁଛି ଗାଁରୁ ସହର, ସବୁଠି ଆନନ୍ଦ ଉଲ୍ଲାସ, ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ରଜ ଗୀତ, ରଜପାନ, ରଜ ପିଠାରେ କୁଆଁରୀମାନେ ପାଳୁଛନ୍ତି ରଜ ପର୍ବ। ତେବେ ରଜ କେବଳ କୁଆଁରୀ ଝିଅ ବୋହୂଙ୍କର ପର୍ବ ନୁହେଁ, ଏହି ପର୍ବ ଚାଷୀ ଆଉ ଚାଷର ପର୍ବ ଭାବେ ବି ପରିଚିତ। ଗ୍ରୀଷ୍ମ ଋତୁ ଯାଉଥାଏ, ବର୍ଷା ଋତୁ ଆସୁଥାଏ। ଖରା ବର୍ଷାର ସନ୍ଧିକ୍ଷଣରେ ପାଳନ ହୋଇଥାଏ ଗଣପର୍ବ ରଜ। ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରେ ଏହି ରଜ। ମାଟି ମୌସୁମୀର ଏ ମିଳନ ପର୍ବରେ ଚାଷୀ ମନରେ ଭରିଯାଏ ନାହିଁ ନଥିବା ଖୁସି। ଭିଜା ମାଟିର ମିଠା ବାସ୍ନାରେ ମହମହ ବାସେ ଚତୁର୍ଦିଗ। ନୂଆ ପତ୍ରରେ ପୂରି ଉଠେ ପ୍ରକୃତି। ପ୍ରକୃତିକୁ ନେଇ ଏମିତି ଏକ ପର୍ବର ପରିକଳ୍ପନା ସତରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ମିଥୁନ ସଂକ୍ରାନ୍ତି ପୂର୍ବଦିନ ପାଳନ ହୋଇଥାଏ ରଜ। ରଜ ଆସିଗଲେ କୁଆଁରୀ ମନ ହୋଇଉଠେ ଛନଛନ। ରଜ ଏକ କୃଷିଭିତ୍ତିକ ପର୍ବ, ପୁଣି ମାଟି ମାର ପର୍ବ ଏହି ରଜ। ଓଡ଼ିଶାରେ ପାଳନ ହେଉଥିବା 12 ମାସରେ 13 ପର୍ବ ଭିତରୁ ଏହି ପର୍ବ ଅନ୍ୟ ପର୍ବଠାରୁ ଟିକେ ନିଆରା। ବୃଷ ମାସର ଶେଷ ଦିନ ହେଉଛି ପହିଲି ରଜ। ସେହିପରି ମିଥୁନ ମାସର ପ୍ରଥମ ଦିନ ରଜ ସଂକ୍ରାନ୍ତି ଆଉ ଶେଷ ରଜକୁ ଭୂମି ଦହନ ଭାବେ ପାଳନ କରାଯାଏ। ଏହି 3 ଦିନ ଧରିତ୍ରୀ ମାତାଙ୍କୁ ସମ୍ମାନ ଜଣାଇ ସମସ୍ତ ପ୍ରକାର କୃଷି କାର୍ଯ୍ୟ ବନ୍ଦ ରଖିବା ସହ ଦିଆଯାଇଥାଏ ବିଶ୍ରାମ। ମାଟି ମା ଏହି ସମୟରେ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ଗର୍ଭା ହେବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ ବୋଲି ବିଶ୍ୱାସ ରହିଛି। କୁଆଁରୀ କନ୍ୟାମାନେ ଧରିତ୍ରୀ ମାଙ୍କୁ ପଦାଘାତ ନ କରିବା ପାଇଁ ପାଦରେ ଗୁଆ ଖୋଳପା, କଦଳୀ ବାସୁଙ୍ଗା କିମ୍ବା ଚପଲ ପିନ୍ଧି ଚଳପ୍ରଚଳ କରିଥାନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରିଥାନ୍ତି ଓଡ଼ିଶାର ଚାଷୀମାନେ। ରଜ ସମୟରେ ମୌସୁମୀ ବର୍ଷା ଆରମ୍ଭ ହେଉଥିବାରୁ ପୂର୍ବରୁ କ୍ଷେତ ପ୍ରସ୍ତୁତ ହୋଇଥାଏ। କୁହାଯାଏ, ଏହି ସମୟରେ ରଜରେ ଟିକିଏ ବିଶ୍ରାମ ନେଇ ପରବର୍ତ୍ତୀ ଚାଷ କାମ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି ପରିଶ୍ରମୀ ଚାଷୀକୂଳ। ବସୁମତୀ ମାତାଙ୍କୁ ସମ୍ମାନ ଜଣାଇ ଏହି ପର୍ବ ପାଳନ ହୁଏ ସତ, ହେଲେ ରଜର ପୁରା ମଜା ନେଇଥାନ୍ତି କୁଆଁରୀମାନେ। ରଜରେ ସଜେଇ ହେବା ପାଇଁ କୁଆଁରୀମାନେ ବହୁ ଆଗରୁ ପୂର୍ବ ପ୍ରସ୍ତୁତି ପ୍ରାୟତଃ ସାରିଥାନ୍ତି। ରଜ ପର୍ବ ପାଇଁ ନିଜ ମନପସନ୍ଦର ଡ୍ରେସ୍ ଆଉ ଶାଢ଼ୀ କିଣି ସାଇତି ରଖିଥାନ୍ତି। ସେହିପରି ବିଭିନ୍ନ ପ୍ରସାଧନ ସାମଗ୍ରୀ, ରଜ ସଜବାଜ ଜିନିଷ ମଧ୍ୟ କିଣିଥାନ୍ତି। ରଜ ଆସିବା ଆଗରୁ ପୂର୍ବଦିନ ଆରମ୍ଭ ହୋଇଯାଏ ରଜ ସଜବାଜ। ଏହି ସମୟରେ ରଜ ସଜବାଜକୁ ନେଇ ଗାଁ ଗହଳିରେ ଲାଗିଥାଏ ଭିଡ଼। ଚଳଚଞ୍ଚଳ ହୋଇଥାଏ ଓଡ଼ିଶାର ପୁରପଲ୍ଲୀ।
ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯେମିତି ରଜ ତିଆରି ହେଇଥିଲା, ଗଛ ଡାଳ ଭାଙ୍ଗିବନି ଇତ୍ୟାଦି ଇତ୍ୟାଦି। ତେବେ ଏଇ ଯେଉଁ ମିଥୁନ ସଂକ୍ରାନ୍ତିରେ ରଜ ଉତ୍ସବ ପାଳନ କରାଯାଏ, କହନ୍ତି ଯେ ପୃଥିବୀ ଏବଂ ପର୍ଜନ୍ୟ ଦେବ, ଧରଣୀ ମାତା ଏବଂ ପର୍ଜନ୍ୟ ଦେବ ଅର୍ଥାତ୍ ମେଘଙ୍କର ଏଇଟା ଗୋଟେ ବିବାହ ଉତ୍ସବ। ଏଇଦିନ ବର୍ଷା ହୁଏ, ଶ୍ରାବଣ ମାସର ବର୍ଷା ଆରମ୍ଭ ହୁଏ ମିଥୁନ ସଂକ୍ରାନ୍ତିଠୁ ଏବଂ ମିଥୁନ ସଂକ୍ରାନ୍ତି ପରଠାରୁ ଚାଷବାସ କରିବାକୁ ଭାରି ସୁବିଧା ହୁଏ, ଲୋକମାନଙ୍କୁ ଚାଷବାସ କରିବାକୁ ବହୁତ ସୁବିଧା ହୁଏ। ଏଇଠି ରଜ ପାଳନ କରାଯାଏ କାହିଁକି? ରଜ ହେଉଛି ଗୋଟାଏ ଶ୍ରମଜୀବୀମାନଙ୍କର, କୃଷିଜୀବୀମାନଙ୍କର, ଗ୍ରାମ୍ୟ ଲୋକମାନଙ୍କର ପର୍ବ ବୋଲି ଆମର ଧାରଣା। କିନ୍ତୁ ଏବେ ଏବେ ଆମେ ଦେଖୁଛୁ ଯେ ଗାଁରେ ବି ରଜ ପାଳନ ହେଉଛି, ସହରରେ ବି ରଜ ପାଳନ ହେଉଛି। ସହରରେ ଆନୁଷ୍ଠାନିକ ଭାବେ ପାଳନ ହେଉଛି, ଗାଁରେ ପାରମ୍ପରିକ ରୀତିରେ ପାଳନ ହେଉଛି। ପାରମ୍ପରିକ ରୀତିର ପାଳନରେ କ'ଣ?
ଆମ ସମୟରେ ଧର ଯେଉଁ ଆମ ସମୟରେ ରଜ କେମିତି ପାଳିତ ହେଉଥିଲା, ଏବେ ବି ସେଇଟା ଅଛି। ଗାଁ ମାନଙ୍କରେ ଗାଁର ଗୋଟାଏ ଘର ରଜେଇତୀମାନଙ୍କୁ ଛଡ଼ାଯାଏ, ଛାଡ଼ି ଦିଆଯାଏ। ରଜେଇତୀମାନେ ଯେଉଁମାନେ ରଜ ପାଳନ କରନ୍ତି ସେମାନଙ୍କୁ କହନ୍ତି ରଜେଇତି। ତେଣୁ ରଜେଇତି ଗାଁର ଯେତକ ଯାକ ଝିଅ ସମସ୍ତେ ଆସି ସେଇ ଘରେ ପଶିବେ। ଘରେ କିଛି ନଥିବ, କେବଳ ହେଁସ ପରା ହେଇଥିବ। ହେଁସରେ ସମସ୍ତେ ବସିକିରି ତାକୁ ରଜଟାକୁ ପାଳନ କରନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଘରେ ଘରେ ଚାଉଳ ଚୁରା, ଖଇ ମୁଢ଼ି ଭଜା, ବଟା କଟା, ଏପରିକି ରଜ ମଉଜ ପାଇଁ ସରିଥାଏ ସବୁ ପ୍ରକାର ପ୍ରସ୍ତୁତି। ଗାଁର ଚାଳଛପର ଘର, ମାଟି କାନ୍ଥ, ଗୋବର ଲିପା ଘର ରଜକୁ ଯେମିତି ସ୍ୱାଗତ କରିବାକୁ ଅପେକ୍ଷା କରିଥାଏ। ଗାଁର ସୁନ୍ଦର ପରିବେଶରେ କୁଆଁରୀ କନ୍ୟାମାନଙ୍କ ହସଖୁସି ରଜ ପର୍ବକୁ କରିଦିଏ ଅଧିକ ରଙ୍ଗୀନ। ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି। ଏହି ଦୋଳି ଖେଳର ମଜା ହାତଛଡ଼ା ନ କରିବାକୁ ଯେମିତି ସରିଥାଏ ସବୁ ପ୍ରକାର ପ୍ରସ୍ତୁତି।
ରଜ ଶବ୍ଦର ଅର୍ଥ ହେଉଛି ଯେ ଗୋଟେ ନାରୀର ଯେଉଁ ଋତୁସ୍ରାବ ବୋଲି ଆମେ କହେ, ସେ ଋତୁସ୍ରାବକୁ ସେ ରଜସ୍ୱଳା ହୁଏ ବୋଲି ଆମର ଶାସ୍ତ୍ରୀୟ ଶବ୍ଦଟି ହେଉଛି ରଜସ୍ୱଳା। ଏବଂ ରଜ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଧୂଳି। ରଜ ଏମିତି ଏକ ପର୍ବ ଯେଉଁ ପର୍ବରେ ମାଟି ସହିତ ଆକାଶର ସମ୍ପର୍କ ସ୍ଥାପିତ ହୁଏ। ଧୂଳିକୁ ସ୍ପର୍ଶ କରେ କିଏ ନା ଆକାଶର ଧୂଳି। ଆକାଶର ଧୂଳି କିଏ? ଆକାଶର ଧୂଳି ହେଉଛି ବର୍ଷା। ତେଣୁ ଧୂଳି, ମାଟିର ଧୂଳି ସହିତ ଆକାଶର ବର୍ଷାର ସମ୍ପର୍କ ଏଇ ରଜରେ ସ୍ଥାପିତ ହୁଏ। ତେଣୁ ଭୂମି ଏବଂ ଆକାଶ ଇଏ ଉଭୟଙ୍କର ଯେଉଁ ସମ୍ପର୍କ, ଏଇଟି ହେଉଛି ରଜର ଗୋଟିଏ ପ୍ରଧାନ ବିଶେଷତ୍ୱ। ର ଆଉ ଜ ହେଉଛି ରସା, ରରୁ ରସା, ରସା ବୋଲେ ପୃଥିବୀ, ଜରୁ ଜନନ ବା ଉତ୍ପାଦନ। ପୃଥିବୀରୁ ଉତ୍ପାଦନ ହବାର ଯେଉଁ ମାହେନ୍ଦ୍ର ଲଗ୍ନ, ସେଇଟି ହେଉଛି ରଜ।
ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ପାଳନ ହେଉଛି ପାରମ୍ପରିକ ପର୍ବ ରଜ। ପହିଲି ରଜରୁ ଆରମ୍ଭ ହୋଇଛି ରଜ ମଉଜ। ରଜ ଆସିବା ଆଗରୁ ଘରେ ଘରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବଟା ହଳଦୀ, ମେହେନ୍ଦି ବାସ୍ନାରେ ବାସି ଉଠୁଛି ସଜ ସକାଳ। ନବଶୃଙ୍ଗାରରେ ନିଜକୁ ସଜେଇ ହେଇଛନ୍ତି କୁଆଁରୀ ଝିଅ ଓ ବୋହୂମାନେ। ନୂଆ ରଜ ପୋଷାକ ପିନ୍ଧି ରଜ ଦୋଳିରେ ବସି ନେଉଛନ୍ତି ଦୋଳି ଝୁଲାର ମଜା। ତେବେ ଦୋଳି ଗୀତ ଗାଇ ଝୁଲି ଝୁଲି ରଜ ମଜା କେମିତି ନେଇଛନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ।
ପହିଲି ରଜର ପହିଲି ସକାଳ କୁଆଁରୀ ମନରେ ଭରିଦିଏ ଅଜସ୍ର ପୁଲକ। ସତେ ଯେମିତି ଏହି ସମୟକୁ ଥାଏ କୁଆଁରୀମାନଙ୍କର ଅପେକ୍ଷା। ସକାଳୁ ସକାଳୁ ତେଲ ହଳଦୀ ଲଗାଇ ସ୍ନାନ କରନ୍ତି। ଏହାପରେ ଝିଅ ବୋହୂମାନେ ସଜବାଜ ହେଇ ନୂଆ ବସ୍ତ୍ର ପରିଧାନ କରନ୍ତି। ଅଳତା, କୁଙ୍କୁମ, ଟିପା ଚନ୍ଦନରେ ରଙ୍ଗୀନ ହେଇଥାଏ ରଜ ପରିବେଶ। ଶୃଙ୍ଗାରର ଏହି ପର୍ବ ରଜରେ କୁଆଁରୀମାନେ ସାଜନ୍ତି ଯେମିତି ଜଣେ ଜଣେ ରଜର ରାଜକୁମାରୀ। ଏହାପରେ ପିଠା ମିଠା ଖାଇ ଆରମ୍ଭ ହୁଏ ଦୋଳି ଖେଳ। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଲା ଦୋଳି। କୁହନ୍ତି, ଦୋଳି ନାହିଁ ତ ରଜର ମାନେ କିଛି ନାହିଁ। ଏହି ଦୋଳିରେ ବସି ଝୁଲି ଝୁଲି ରଜ ମଜା ନେବା ସତରେ ନିଆରା। ଏହି ଦୋଳି ଖେଳିଲା ବେଳେ ନଥାଏ ବୟସର ତାରତମ୍ୟ, ନଥାଏ ଧନୀ ଗରିବର ମାପକାଠି, ଥାଏ କେବଳ ସ୍ନେହ, ପ୍ରେମ, ଭଲ ପାଇବା। ଘରକୁ ଘର ବୁଲି ସାଙ୍ଗସାଥି ମେଳରେ ଦୋଳି ଖେଳିବାକୁ କରାଯାଏ ନିମନ୍ତ୍ରଣ। ସାଙ୍ଗମାନେ ଆସିଗଲେ ରଜ ଗୀତ ଗାଇ ଦୋଳିରେ ଝୁଲି ଝୁଲି କଟିଯାଏ ସମୟ। ଦୋଳି ଛୁଉଁଥାଏ ମାଟିରୁ ଶୂନ୍ୟକୁ, ଖୁସିରେ ଝୁମୁଥାଏ କୁଆଁରୀର ମନ। ଗାଁ ତୋଟା ହେଉ ଅବା ସହରର ପାର୍କ, ସବୁଠି ଜମିଯାଏ ରଜଦୋଳିର ଆସର। ପଟାଦୋଳି, ଲୁହାଦୋଳି, ବାଉଁଶ ଦୋଳି, ପେଙ୍ଗା, ଚକ୍ରି ଦୋଳି ଓ ରାମଦୋଳିରେ ଦୋଳି ଖେଳି ଭରପୁର ମଜା ଉଠାନ୍ତି ସଭିଏଁ। ଛାଇ ଛାଇକା ପାଗ, ଥଣ୍ଡା ସୁଲୁସୁଲିଆ ପବନ, ପୁଣି ପିଠା ମିଠାର ସୁଆଦ ଭିତରେ ରଜ ଦୋଳିର ଗୀତ ପ୍ରତି କୁଆଁରୀ ମନରେ ଭରିଦିଏ ଅସରନ୍ତି ଆନନ୍ଦ। ଦୋଳିରେ ଝୁଲି ଝୁଲି ଆକାଶକୁ ହାତ ବଢ଼େଇବାର ଖୁସି କଅଁଳ ମନକୁ କରେ ରୋମାଞ୍ଚିତ। ଟିକି ଟିକି ଓଠଧାରେ ମିଠା ପାନର ଲାଲ ଆସ୍ତରଣ, ପୁଣି ଟିପି ଟିପି ଚନ୍ଦନରେ ସଜ ହେଇଥିବା ମୁଖମଣ୍ଡଳ ସାଙ୍ଗସାଥିରେ ଥଟ୍ଟା ମଜା ପରିବେଶକୁ କରିଦିଏ ଅଧିକ ରଙ୍ଗୀନ। ଶୁଣିବା ଲୋକକୁ ଖୁବ୍ ମଜା ଲାଗେ ଥଟ୍ଟା ମଜାରେ ଲହରେଇ ଯାଉଥିବା ଏହି ଗୀତ। ନଈକୁ ମାରିଲି ଗିଲ ସଙ୍ଗାତୁଣି ଲୋ, ନଈକୁ ମାରିଲି ଗିଲ, ନଈ ଆରପଟେ ଦୁଇଟି ଚିଲ ଲୋ, ହେଉଥାନ୍ତି ଖୁସି ଗେଲ। ଖାସ୍ କରି କୁଆଁରୀ ଝିଅ ବୋହୂମାନେ ଏମିତି ଗୀତ ଗାଇ ନେଇଥାନ୍ତି ରଜ ଦୋଳିର ଭରପୁର ମଜା। ଖାଲି ଏତିକି ନୁହେଁ, ଘରେ ବଡ଼ମାନଙ୍କ ଦୋଳି ଖେଳ ଦେଖି ହାଇ ପାଇ ହୁଏ ଛୋଟ ପିଲାଙ୍କ ମନ। ଆଉ ପିଲାଙ୍କ ଜିଦ୍ ଆଗରେ ସବୁକିଛି ହେଇଯାଏ ଫିକା। ପିଲାମାନେ ଦୋଳିରେ ଝୁଲି ଝୁଲି ନେଇଥାନ୍ତି ରଜ ମଉଜର ମଜା। ଏହି ଦୋଳି ଖେଳର ପରମ୍ପରା ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ଦେଖିବାକୁ ମିଳିଥାଏ। କେଉଁଝରରେ ଜୁଆଙ୍ଗ, ଭାତୁଡ଼ି ଓ ଭୂୟାଁ ଆଦି ଜନଜାତି ସମ୍ପ୍ରଦାୟ ଲୋକମାନେ 4 ଦିନ ଧରି ରଜ ପାଳିଥାନ୍ତି। ଜଙ୍ଗଲରୁ କାଠ ଆଣି ପଟାଦୋଳି, ରାମଦୋଳି, ବାଉଁଶ ଦୋଳି ତିଆରି କରିଥାନ୍ତି। ଦୋଳି ଖେଳ ପରି ପୁଚି ଖେଳ ବି ଖୁବ୍ ଜମିଥାଏ ଘରେ, ଗାଁ ଗହଳିରେ। କୁଆଁରୀମାନେ ରଜରେ ଏକାଠି ହୋଇ ପୁଚି ଖେଳି ରଜ 3 ଦିନ ବେଶ୍ ଖୁସି ହୁଅନ୍ତି। ପରସ୍ପର ଭିତରେ ବାଦ ବିବାଦ ଭୁଲି ପୁଚି ଖେଳରେ ମଜିଯାଆନ୍ତି। କିଏ ଜିତିବ, କିଏ ହାରିବ ଏ କଥା ମନରେ ନଥାଏ, ଥାଏ କେବଳ ରଜ ମଜାରେ ଏକାଠି ହେଇ ଏଇ 3 ଦିନ ହଜିଯିବା। ଘରେ ଝିଅମାନଙ୍କର ଦୋଳି ଖେଳ ପରି ଲୁଡୁ ଆଉ ତାସ ଖେଳ ବି ରଜ ପରବକୁ କରିଥାଏ ସରଗରମ। ସେହିପରି କମ୍ ବୟସର ପିଲାମାନେ ଏକାଠି ହେଇ ଲୁଡୁ ଖେଳିଥାନ୍ତି। ବାଜାର ତାଳେ ତାଳେ ନେଇଥାନ୍ତି କବାଡ଼ିର ମଜା। ଦୁଇ ପକ୍ଷ ମଧ୍ୟରେ କବାଡ଼ି, ଲୁଡୁ ଖେଳ ରଜ ପରବକୁ ଖାସ୍ କରିଦିଏ। ଦେଖଣାହାରି ବି ଏହି ଖେଳକୁ ବେଶ ଉପଭୋଗ କରିଥାନ୍ତି। ରଜ ଦୋଳି ଆଉ ରଜ ଖେଳକୁ ନେଇ ଉତ୍ସବ ମୁଖର ହୋଇଥାଏ ଗାଁ ଓ ସହରର ପରିବେଶ।
ରଜ ଦୋଳି ଗୀତ ସେମାନେ ମାସ ମାସ ଆଗରୁ ଖାତାରେ ଲେଖିକି ତାକୁ ସବୁ ଘୋଷୁଥିବେ, କିଏ କେତେ ଦୂର ଗୀତ ଗାଇପାରିବ। ଆଉ ଗାଁ ତୋଟାରେ ଲାଗିଥିବ ଦୋଳି, ସାହି ମୁଣ୍ଡର କଇଁଆ ଗଛରେ ଲାଗିଥିବ ଦୋଳି, ବଡ଼ ବଡ଼ ଚାଳ ଘରୁ ଯେଉଁ ବାଉଁଶ ସବୁ ନୂଆ ବାଉଁଶ ଲଗା ହେଇଥିବ ଓରା, ସେଥିରୁ ଲାଗିଥିବ ଦୋଳି, କୋଠା ଘର ଛାତର ଯେଉଁ କଡ଼ିବରଗା ସେଗୁଡ଼ାକ ସବୁ ନୂଆ ରଙ୍ଗ ହେଇଥିବ, ବେଳେବେଳେ ସେଠି ମଧ୍ୟ ଦୋଳି ଲଗେଇଥାନ୍ତି। ଏଇ ଯେଉଁ ସବୁ ଦୋଳି ଲାଗିଥାଏ, ସେ ଦୋଳିରେ ଝିଅମାନେ ବସିକିରି ପାଦରେ, ଖାଲି ପାଦରେ ସେମାନେ ଭୂମିରେ ଚାଲିବେନି। ଭୂମି ଯେହେତୁ ରଜସ୍ୱଳା, ତେଣୁ ଭୂମିରେ ଚାଲିବେନି, ସେମାନେ ଚାଲିବେ କଦଳୀ ପାଟୁକାରେ। ଆଗରୁ ଚାଲୁଥିଲା, ଆଜିକାଲି ତ କଦଳୀ ପାଟୁକା ନାହିଁ। ତେବେ ନୂଆ ନୂଆ ଚଟି, ନୂଆ ନୂଆ ଜୋତା ଏଗୁଡ଼ାକ ସବୁ କିଣିକି ମଧ୍ୟ ଝିଅମାନେ ଚାଲନ୍ତି। ଆଉ ଝିଅମାନେ କିଛି କରିବେନି ସେତେବେଳେ, କେବଳ ତାଙ୍କର କାମ ହେଲା ପାନ ଖାଇବେ, ପାନ ବାଣ୍ଟିବେ, ଆଉ ଲୁଡ଼ୁ ତାସ ଏଇଗୁଡ଼ାକ ସବୁ ଖେଳିବେ ସେମାନେ ବସିକିରି।
ରଜ ଆମ ସଂସ୍କୃତି, ଆମ ପରମ୍ପରାର ପ୍ରଧାନ ପର୍ବ। ପ୍ରକୃତିର ପୂଜା ସାଙ୍ଗକୁ ପଲ୍ଲୀର ଚିତ୍ର ଏହି ପର୍ବକୁ କରେ ଅଧିକ ସୁନ୍ଦର। ଏଥିସହିତ ସୌନ୍ଦର୍ଯ୍ୟ ଆଉ ଶୃଙ୍ଗାରର ପର୍ବ ରଜକୁ ଆହୁରି ସୁନ୍ଦର କରେ ଘର ତିଆରି ପୋଡ଼ପିଠା। ରଜ ଆସିଲେ ପୋଡ଼ପିଠା ବାସେ। ପୋଡ଼ପିଠା ଖାଇ କୁଆଁରୀ ଝିଅ ବୋହୂମାନେ ରଜ ପାଳିଥାନ୍ତି। ଚାଉଳ ଚୁନା ଖଣ୍ଡ ନଡ଼ିଆରେ ତିଆରି ପୋଡ଼ପିଠାର ସ୍ୱାଦ ସତରେ ନିଆରା।
ବରଷକେ ଥରେ ରଜ ଆସେ, ଆଉ ଏଇ ରଜକୁ ଥାଏ ସମସ୍ତଙ୍କର ଅପେକ୍ଷା। ଖାଇ ପିଇ ଦୋଳି ଖେଳି ହସ ଖୁସିରେ ରଜ ପାଳିଥାନ୍ତି ଝିଅମାନେ। ରଜ ଦୋଳି, ରଜ ପାନର ମଉଜ ପରି ପୋଡ଼ ପିଠାର ଥାଏ ଖୁବ୍ ଚାହିଦା। ପିଠା ଖଣ୍ଡେ ଖାଇ ଦୋଳିରେ ଝୁଲି ଝୁଲି ମଜା ନେଇଥାନ୍ତି ଝିଅମାନେ। ଛୋଟରୁ ବଡ଼ ସମସ୍ତେ ପହିଲି ରଜର ପହିଲି ସକାଳେ ରଜ ପିଠା ଖାଇ ଦିନର ଶୁଭାରମ୍ଭ କରିଥାନ୍ତି। ତେବେ ଏଇ ରଜ ପୋଡ଼ପିଠାର ପ୍ରସ୍ତୁତି ପର୍ବ ଶେଷ ହୋଇଥାଏ ପୂର୍ବରୁ। ଓଡ଼ିଆ ଘର ପର୍ବପର୍ବାଣୀରେ ପ୍ରାୟତଃ ସାମିଲ ହୋଇଥାଏ ପିଠାପଣାର ପରମ୍ପରା। କଥାରେ କୁହନ୍ତି, ଯେତେ ପରବ ସେତେ ମିଠା, ମାନେ ପରବ ଆସିଲେ ପିଠା ମିଠାର ପସରା ଜମେ। ଗାଁ ଗହଳିରେ ଅରୁଆ ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୋଲମରିଚ ଦେଇ ସୁଆଦିଆ ପୋଡ଼ପିଠା ତିଆରି କରାଯାଏ।
ଏହି ପୋଡ଼ପିଠାର ପ୍ରସ୍ତୁତି ପ୍ରାୟତଃ ସବୁ ଓଡ଼ିଆଣୀଙ୍କୁ ଜଣାଥାଏ। କାଠ ଚୁଲିରେ ଚୁନା ଯନ୍ତଣୀ କରି ସେଥିରେ ଗୁଡ଼, ନଡ଼ିଆ, ଗୁଜୁରାତି, ଗୋଲମରିଚ ପକେଇ ପୋଡ଼ପିଠା ତିଆରି ହୋଇଥାଏ। ଆଜିକାଲି ଯଦିଓ ଭିନ୍ନ ଉପାୟରେ ଏହି ପିଠା ଘରେ ପ୍ରସ୍ତୁତ ହେଉଛି, କିନ୍ତୁ କାଠ ଚୁଲି ଜଳା ଅଙ୍ଗାରରେ ପ୍ରସ୍ତୁତି ପୋଡ଼ପିଠାର ସୁଆଦ ସବୁଠୁ ବଢ଼ିଆ। ଏହି ପିଠା ଘରେ ପ୍ରସ୍ତୁତ କରିସାରିଲା ପରେ ତାହାକୁ ଛୋଟ ଛୋଟ ଖଣ୍ଡରେ କାଟି ଖାଇବା ପାଇଁ ପରସି ଦିଆଯାଏ। ତେବେ ଖାଲି ପୋଡ଼ପିଠା କାହିଁକି, ମଣ୍ଡା, ଆରିସା, କାକରା, ଖଜା ଆଦି ପ୍ରସ୍ତୁତ କରି ରଜ ମଉଜକୁ ଆହୁରି ଦ୍ୱିଗୁଣିତ କରିଥାନ୍ତି ଓଡ଼ିଆଣୀମାନେ। ରଜ ସମୟରେ ପିଠା ମିଠା ସାଙ୍ଗକୁ ରଜ ମହୋତ୍ସବର ଆୟୋଜନ ଝିଅ ବୋହୂଙ୍କୁ ଆଣିଦେଇଥାଏ ଖୁସି ହିଁ ଖୁସି। ଏଇ ରଜ 3 ଦିନ ପିଠା ମିଠା ସାଙ୍ଗକୁ ଝିଅମାନେ ଫଳମୂଳ ବି ଖାଇଥାନ୍ତି। ଏହି ସମୟରେ ଭାତ ଖାଇଲେ ଅଧିକ ଅମ୍ଳରସ ସୃଷ୍ଟି ହୋଇଥାଏ। ତେଣୁ ରାତିରେ ଭାତ ବଦଳରେ ପିଠା ଓ ଫଳମୂଳ ଖାଇ ରଜ ପାଳିଥାନ୍ତି ଝିଅମାନେ।
ଦର୍ଶକ ବନ୍ଧୁ, ରଜ ପୋଡ଼ପିଠା ପରି ରଜ ପର୍ବର ଅନ୍ୟତମ ଆକର୍ଷଣ ରଜପାନ। ରଜ ପର୍ବରେ ବିକ୍ରି ହୁଏ ବିଭିନ୍ନ ପ୍ରକାର ମସଲାରେ ତିଆରି ରଜପାନ। ଘରେ ପାନ ଭାଙ୍ଗି ଶ୍ରଦ୍ଧାର ସହ ସାଙ୍ଗସାଥି ଅତିଥିଙ୍କୁ ରଜ ପାନ ଦେଇ ଜଣେଇଥାନ୍ତି ଶୁଭେଚ୍ଛା। ରଜପାନ ଖାଇ ଅତିଥି ଯେମିତି ଖୁସି ହୁଅନ୍ତି, ତାଠାରୁ ବେଶୀ ଖୁସି ହୁଅନ୍ତି ହାତକୁ ପାନ ବଢ଼େଇ ଦେଉଥିବା ନିଜର କେହି। ଠିକ୍ ସେମିତି ରଜ ପାନ ଖାଇ ପାଟି ନାଲି କରି ଦୋଳିରେ ଝୁଲି ରଜକୁମାରୀମାନେ ରଜ ମଉଜ ନେଇଥାନ୍ତି।
ରଜ ପର୍ବର ଖାସ୍ ଆକର୍ଷଣ ହେଉଛି ରଜପାନ। କୁହନ୍ତି ରଜରେ ଯଦି ପାଟି ଟିକେ ନାଲି ନହେଲା ତାହେଲେ ସେ କି ରଜ। ତେଣୁ ରଜରେ ପାନ ଖାଇ ପିଲାଠୁ ବଡ଼ ରଜ ମଉଜ କରିବାକୁ ଭୁଲି ନଥାନ୍ତି। ବରଷକ ଯାକ ପାଟିରେ ପାନ ଖଣ୍ଡେ ବାଜୁନଥିବା ଲୋକ ଏହି ରଜରେ ପାନ ଖଣ୍ଡେ ମାଗିଥାନ୍ତି। ପୁଣି ପାନ କେହି ମାଗୁ ବା ନ ମାଗୁ, ପାନ ଖଣ୍ଡେ ପଡ଼ୋଶୀ ହାତକୁ ବଢ଼େଇ ଦେଇ ରଜ ଶୁଭେଚ୍ଛା ଜଣାଇଥାନ୍ତି ପ୍ରିୟ ଲୋକମାନେ। ଆଜିକାଲି ପାନ ପୁଣି ନୂଆ ରୂପକୁ ନୂଆ ସ୍ୱାଦ। ଗାଁଠୁ ସହର ସବୁଠି ମିଳୁଛି କେତେ ପ୍ରକାରର ପାନ, ଯେମିତିକି ଆଇସ୍ ପାନ, ବନାରସୀ ପାନ, ଫାୟାର ପାନ, ଏମିତି ଭିନ୍ନ ଭିନ୍ନ ସ୍ୱାଦର। ସାଦା ପାନ ହଉ ବା କଡ଼ା ପାନ, ଦିଲଖୁସ ପାନ ହଉ କି ଲବଙ୍ଗ ପାନ, ପୁଣି ମିଠା ପାନ ହଉ କି ବାସ୍ନା ପାନ, ଏମିତି ପାନ ଖଣ୍ଡେ ଖାଇ ରଜ ପାଳିବାର ମଜା ସତରେ ନିଆରା। ଗାଁରେ ଏଇ ପାନର ପ୍ରଚଳନ ଖୁବ୍ ବେଶୀ। ଖାସ କରି ରଜରେ ଶ୍ରଦ୍ଧାର ସହ ପାନ ଖଣ୍ଡେ ଦେଇ ସମ୍ପର୍କ ଯୋଡ଼ିଥାନ୍ତି ସମସ୍ତେ। ଆଜିକାଲି ଏଇ ପାନର ମସଲା ନାଁ ଶୁଣିଲେ ଖାଇବାକୁ ତ ଖୁବ୍ ଇଚ୍ଛା ହୁଏ। ବନ୍ଧୁ ମିଳନ, ଚେରି ସୁପାରୀ, ଚନ୍ଦନ କସ୍ତୁରୀ, କାଦମ୍ବରୀ, କଳାମାଣିକ ଭଳି ମସଲା ପାନକୁ ଅଧିକ ସରସ ସୁନ୍ଦର କରିଦିଏ। ବନାରସୀ ପାନ ଖଣ୍ଡେ ରଜରେ ଖାଇଦେଲେ ପେଟ ପୁରିଗଲା ଭଳି ଲାଗେ। ଏମିତି ରଜ ବଜାରରେ ଖାସ୍ ରଜପାନର ଦାମ ରହିଥାଏ 10ରୁ 15 ଟଙ୍କା। ଦୋଳି ଖେଳ ସାଙ୍ଗକୁ ରଜରେ ପୋଡ଼ପିଠା ଯେମିତି ଜମେ, ଠିକ୍ ସେମିତି ସୁଆଦିଆ ପାନର ମଜା ରଜ ମଉଜକୁ ଦ୍ୱିଗୁଣ କରିଦିଏ। ଆଗରୁ ଘରେ ଘରେ ମିଠା ମସଲା ପକେଇ ରଜପାନ ଭଙ୍ଗା ଯାଉଥିଲା। ବଡ଼ ପାନରେ ରହୁଥିଲା ବଡ଼ ଲବଙ୍ଗ, ପୁଣି ଗୁଆ ସାଙ୍ଗକୁ କେତକୀ ଖଇର, ଗୁଜୁରାତି, ଧନିଆ, ପାନମଧୁରୀ, କେଶର ଓ ପିପରମିଣ୍ଟ ପଡ଼ି ପାନରେ ପଡୁଥିଲା। ଏମିତିରେ ରଜର ରାଜକୁମାରୀମାନେ ପାନ ଖାଇ ରଜକୁ ବେଶ ଉପଭୋଗ କରିଥାନ୍ତି।
ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଭୂ ହେଉଛନ୍ତି ଆମର କ'ଣ ଏଇ ଯେଉଁ ଭୂମି ବା ଏଇ ଯେଉଁ ଧରିତ୍ରୀ। ଜଗନ୍ନାଥ ମହାପ୍ରଭୁ ଏ ଦୁଇ ଦେବୀଙ୍କୁ ନିଜ ପାଖରେ ରଖିଛନ୍ତି, ଶ୍ରୀଦେବୀ, ଭୂଦେବୀ। ଇଏ ଉଭୟ ଦେବୀଙ୍କର ଅର୍ଚ୍ଚନା ଏ ରଜ ସାଙ୍ଗରେ ଜଡ଼ିତ। ଭୂଦେବୀଙ୍କୁ ଆମେ 3 ଦିନ ବ୍ୟାପୀ ତାଙ୍କ ପ୍ରତି କୌଣସି ଲଙ୍ଗଳ ପ୍ରୟୋଗ କରିବା, ଧାନ ରୋଇବା ବା କୌଣସି ପ୍ରକାରରେ ଭୂମି ପ୍ରତି ଅନ୍ୟାୟ ଆମେ କରୁନେ। ଏବଂ ଦ୍ୱିତୀୟରେ ଶ୍ରୀଦେବୀଙ୍କର ଉପାସନା, ଯେଉଁ ଚତୁର୍ଥ ଦିନ ରଜର ମହାଲକ୍ଷ୍ମୀ ସ୍ନାନ ବା ବସୁମତୀ ସ୍ନାନ ବୋଲି ଆମେ କହୁଛେ, ସେଇ ବସୁମତୀ ସ୍ନାନ ଆମେ କରୁଛେ କେଉଁଥିପାଇଁ ନା ଏଇ ଶସ୍ୟର ଦେବୀ ଏବଂ ଭୂମିର ଦେବୀ ଏ ଉଭୟଙ୍କର ଏକ ସମନ୍ୱୟ ଏ ରଜ ପର୍ବରେ ଆମେ ଦେଖେ। ତେଣୁ ଶ୍ରୀ ଭୂ ଇଏ ଦୁଇ ଜଣ ଯାକ ଜଗନ୍ନାଥ ମହାପ୍ରଭୁ ସେଇଥିପାଇଁ ତାଙ୍କ ପାଖରେ ରଖିଛନ୍ତି।
ପ୍ରତିବର୍ଷ ଏମିତି ରଜ ଆସେ। ରଜ 3 ଦିନ ପାଳନ ହୁଏ। ରଜ କିନ୍ତୁ ଆମକୁ ଅନେକ କିଛି ଶିଖେଇ ଦିଏ। ମାଟି ମା ପରି ନାରୀର ପୂଜା କରନ୍ତୁ, ରଜରେ ମନ ଭରି ଖୁସି ନିଅନ୍ତୁ, ରଜ ପାଳନ କରନ୍ତୁ। ଆପଣମାନଙ୍କୁ ରଜ ପର୍ବ ପାଇଁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।